ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଫୁଟିଲା ଗୁଳି। ଜଣେ ବ୍ୟକ୍ତିଙ୍କୁ ଗୁଳିକରି ହତ୍ୟା ଅଭିଯୋଗ ହୋଇଛି। ଆନ୍ଧ୍ର-ଓଡିଶା ସୀମାନ୍ତ ଶିକ୍ଲା ପାହାଡ଼ ଉପରେ ଗୁଳିକରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ହେଲେ ଆନ୍ଧ୍ର ପାର୍ବତୀପୁର ଅଞ୍ଚଳର କୁଭେଲା ବରେୟା। କେଉଁ କାରଣରୁ ହତ୍ୟା ହୋଇଛି ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ରାମନାଗୁଡ଼ା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି। ବ୍ୟକ୍ତି ଜଣକ ଅନେକ ଦିନ ଧରି ଆନ୍ଧ୍ରରୁ ଆସି ପାହାଡ଼ ଉପରେ ରହି ଚାଷ କରି ବଞ୍ଚୁଥିଲେ। ତେବେ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି ତା ଜଣାପଡ଼ିନାହିଁ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଫୁଟିଲା ଗୁଳି। ଜଣେ ବ୍ୟକ୍ତିଙ୍କୁ ଗୁଳିକରି ହତ୍ୟା କରାଯାଇଛି। ଆନ୍ଧ୍ର-ଓଡିଶା ସୀମାନ୍ତ ଶିକ୍ଲା ପାହାଡ଼ ଉପରେ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସେ ମୃତକ ହେଉଛନ୍ତି ଆନ୍ଧ୍ର ପାର୍ବତୀପୁର ଅଞ୍ଚଳର କୁଭେଲା ବରେୟା। କେଉଁ କାରଣରୁ କୁଭେଲା ବରେୟାଙ୍କୁ ହତ୍ୟା କରାଯାଇଛି ସେ ନେଇ କୌଣସି କାରଣ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ରାମନଗଡ଼ା ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି, ତଦନ୍ତ ଜାରି ରଖିଛି ପୋଲିସ। ବ୍ୟକ୍ତି ଜଣକ ଅନେକ ଦିନ ଧରି ଆନ୍ଧ୍ରରୁ ଆସି ପାହାଡ଼ ଉପରେ ରହି ଚାଷ କରି ବଞ୍ଚୁଥିଲେ। ତେବେ କିଏ କାହିଁକି ହତ୍ୟା କରିଛି, କାହିଁକି ଗୁଳି କରିଛି ସେ ନେଇ କୌଣସି କାରଣ ଜଣାପଡ଼ିନାହିଁ। ଜନାର୍ଦ୍ଦନ ମହାପାତ୍ର ଗୁଣୁପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜନାର୍ଦ୍ଦନ, କ'ଣ ସୂଚନା ରହୁଛି, କିଏ ହତ୍ୟା କରିଛି ବା ଗୁଳି କରିଛି, କାହିଁକି ହତ୍ୟା କରିଛି, ଆ ପଛର କାରଣ କ'ଣ, ସେ ସମ୍ପର୍କରେ ପୋଲିସ କିଛି ସୁରାକ ପାଇଲାଣି କି?
ଦେଖନ୍ତୁ ଶକ୍ତି, ଯାହା ସୂଚନା ରହୁଛି ଯେ ଗତକାଲି ଗୋଟେ ଖବର ଆସିଛି ଯେ ରାମନାଗୁଡ଼ା ଥାନା ଅନ୍ତର୍ଗତ ଶିକ୍ଲା ଜଙ୍ଗଲ ଗୋଟେ ରହିଛି, ପାହାଡ ଜଙ୍ଗଲ। ସେ ପାହାଡ ଉପରେ ଜଣେ ବ୍ୟକ୍ତି ଆନ୍ଧ୍ରର ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ଉଣ୍ଡ୍ରୁବାଙ୍ଗ ବୋଲି ଗୋଟେ ଗାଁ ରହିଛି, ସେ ଗାଁର ସେମାନେ ଆସିକି ସେଠି ରହୁଛନ୍ତି। ତ ଦୁଇଟି ଫ୍ୟାମିଲି ସେ ଉପରେ ପାହାଡ ଉପରେ ରହୁଥିବାର ସୂଚନା ରହୁଛି ଯେ ଏଥିମଧ୍ୟରୁ ପାବଲା ପାରାୟା ନାମକ ଯୁବକକୁ ବ୍ୟକ୍ତିଙ୍କୁ ଜଣେ କିଏ ଗୋଟେ ତାଙ୍କୁ ଗୁଳି କରି ହତ୍ୟା କରିଥିବାର ଗୋଟେ ଅଭିଯୋଗ ମଧ୍ୟ ହୋଇଛି। ତ ଘଟଣାସ୍ଥଳରେ ଗୁଣପୁର ରାମନାଗୁଡ଼ା ପୋଲିସ ପହଞ୍ଚିବାର ମଧ୍ୟ ସୂଚନା ରହୁଛି। ଯେହେତୁ ଆନ୍ଧ୍ରର ବ୍ୟକ୍ତି ଜଣକ ରହିଛନ୍ତି, କାଳେ ସୀମାନ୍ତବର୍ତ୍ତୀ ଆନ୍ଧ୍ର ଓଡିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବା ଯୋଗୁଁ ଯେହେତୁ ସେଟା ଆନ୍ଧ୍ରରେ ଯାଉଛି କିମ୍ବା ଓଡିଶାରେ ଯାଉଛି ତାହା ତ ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ହେଇପାରିନି। ତ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଜଣାପଡିବ ଯେ ଯଦି ଓଡିଶାର ସ୍ଥାନରେ ସିଏ ଯଦି ମୃତ୍ୟୁବରଣ କରିଛନ୍ତି ତାହେଲେ ଓଡିଶା ପୋଲିସ ହସ୍ତକ୍ଷେପ କରିବ। ରାମନାଗୁଡ଼ା ପୋଲିସ ହସ୍ତକ୍ଷେପ ପରେ ବର୍ତ୍ତମାନ ସେଇ ଶବକୁ ଜବତ କରିବ। ତ ଶବକୁ ଜବତ କରି ରାମନାଗୁଡ଼ା ପୋଲିସ ହସ୍ତକ୍ଷେପ କରିଛି, ଗୁଣପୁରକୁ ଅଣାଯାଇଛି ତାଙ୍କ ଶବ।
ଓକେ, ବହୁତ ବହୁତ ଧନ୍ୟବାଦ ଜନାର୍ଦ୍ଦନ ସମସ୍ତ ସୂଚନା ପାଇଁ।